ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ଯନ୍ତ୍ର ବିଧାୟକଙ୍କ ପାଣ୍ଠିରୁ 20 ଲକ୍ଷ ବ୍ୟୟ ଅଟକଳରେ ବ୍ରହ୍ମପୁର ସହରର 7ଟି ସ୍ଥାନରେ ବ୍ୟବସ୍ଥା ହୋଇଥିବା ବେଳେ ଆଜି ପୁଣି ଦେଶୀ ବେହେରା ସାହି, ସାନବଜାର ଏବଂ ଅଗାସାହି ଛକଠାରେ ବିଧାୟକ କେ ଅନିଲ କୁମାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ସହରର ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଦଣ୍ଡଯାତ୍ରା ଚାଲୁ ରହିଥିବାରୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ଜରୁରୀ ଅଟେ। ତେଣୁ ଏହି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବିଶୋଧନକାରୀ ଯନ୍ତ୍ରଗୁଡ଼ିକ ସହରବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଦିନେ ଦୁଇ ଦିନ ଭିତରେ ଆଉ 4ଟି ଫିଲ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।